ଶ୍ରୀକ୍ଷେତ୍ର ଐତିହ୍ୟରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆଉ କିଛି ସମୟ ପରେ ପୁରୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କରିବେ ଲୋକାର୍ପଣ। 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ପୁରୀ ସୁରକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ଗତିବିଧି ଉପରେ ନଜର ରଖିଛି ଏଆଇ। ସମ୍ପୂର୍ଣ୍ଣ ସହରରେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା, 80 ପ୍ଲାଟୁନ୍ ଫୋର୍ସ ମୁତୟନ। ବ୍ୟବହାର ହେଉନଥିବା ଦୋକାନ ଘରକୁ ନେଇ ବିଏମ୍ସିର କଠୋର ଆଭିମୁଖ୍ୟ। ମାଲିକ ପଦକ୍ଷେପ ନ ନେଲେ ହଟିବ ଦୋକାନ। ସତ୍ୟନଗରରେ ଥିବା ବିଭିନ୍ନ ଦୋକାନରେ ନୋଟିସ୍ ଲଗାଇଲା ଭୁବନେଶ୍ୱର ମହାନଗର ନିଗମ। ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଂରେ ପୁଣି ଓଡ଼ିଶା ଶୀର୍ଷ ପ୍ରଦର୍ଶନ କରି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଜାରି କଲେ ରାଙ୍କିଂ ତାଲିକା। ଷ୍ଟାର୍ଟଅପ୍ ଅଭିବୃଦ୍ଧି ପାଇଁ ଅନୁକୂଳ ଇକୋ ସିଷ୍ଟମ ପ୍ରସ୍ତୁତ କରିଛି ଓଡ଼ିଶା। ଉଦୀୟମାନ ଉଦ୍ୟୋଗୀଙ୍କ ପାଇଁ ବ୍ୟାପକ ସମ୍ଭାବନା। ଏବଂ ସାଂସଦ ପଦ ଯିବା ପରେ ପୁଣି ଥରେ ଘର ଛାଡ଼ିବାକୁ ମହୁଆ ମୈତ୍ରଙ୍କୁ ନୋଟିସ୍। ପ୍ରଶ୍ନ ପାଇଁ ଲାଞ୍ଚ ନେବା ମାମଲାରେ ହୋଇଛନ୍ତି ଅଯୋଗ୍ୟ ଘୋଷିତ। ନୋଟିସ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ଟିଏମ୍ସି ନେତ୍ରୀ।